ଯାତ୍ରାରେ ଆଇଟମ୍ ସଙ୍ଗ୍ କ'ଣ ନିହାତି ଆବଶ୍ୟକ? ସାଧାରଣ ଗୋଟେ ପରିବାରକୁ ନେଇ ବର୍ତ୍ତମାନ ଯାତ୍ରା ଦେଖିବାକୁ ମଧ୍ୟ ଲୋକ ନାକ ଟେକିଲେଣି। କ'ଣ ରହିଛି ୟା ପଛରେ କାରଣ? ଯାତ୍ରାରେ ଏହି ଅଶ୍ଳୀଳ ନୃତ୍ୟକୁ ନେଇ ବିଭିନ୍ନ ମହଲରୁ ମଧ୍ୟ ନିନ୍ଦା କରାଯାଉଛି। ଗୋଟିଏ ପଟେ ସରକାର ମଧ୍ୟ ଖୁବ୍ ଶୀଘ୍ର ଏହା ଉପରେ ରୋକ ଲଗାଇବାକୁ ଯାଉଛନ୍ତି। ତେବେ ଏ ନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଯାତ୍ରା ଜଗତର ଟ୍ରାଜେଡି କୁଇନ୍ ଜୁଲି ପଣ୍ଡା। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ବାସ୍ତବରେ ଏଥିପାଇଁ ଦାୟୀ କିଏ, ଏ ଆଇଟମ୍ ସଙ୍ଗ୍ କ'ଣ ନିହାତି ଆବଶ୍ୟକତା ରହିଛି। ନିଶ୍ଚିତ ଭାବରେ ଜୁଲି ମ୍ୟାଡ଼ାମ୍, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ବାସ୍ତବରେ ଯାତ୍ରାରେ କେତେ ଆବଶ୍ୟକତା ରହିଛି ଆଇଟମ୍ ସଙ୍ଗ୍?
ଯାତ୍ରାରେ ଆଇଟମ୍ ସଙ୍ଗ ଆବଶ୍ୟକ ହିଁ ନାହିଁ। କାହିଁକିନା ଆମ ମାଲିକମାନେ କି କମିଟି ମେମ୍ବରମାନେ ଯଦି ଚାହିଁବେ, ଆଇଟମ୍ ଗାର୍ଲମାନେ ଆସି ଆମ ପେଣ୍ଡାଲରେ ନୃତ୍ୟ କରିପାରିବେ। ତେଣୁ ଯଦି ସେମାନେ ନ ଚାହିଁବେ, ତାହେଲେ ସେମାନଙ୍କୁ କିଛି ଆବଶ୍ୟକ ନାହିଁ। କାରଣ ସେମାନେ ପ୍ରଶ୍ରୟ ଦେବାରୁ ହିଁ ସେମାନେ ଆସୁଛନ୍ତି। ତାଙ୍କର ବି କିଛି ଦୋଷ ନାହିଁ। ତାଙ୍କ ପେଟ ପାଟଣା ପାଇଁ ସେମାନେ ଯାହା ବି କରିକିରି, ଯେଭଳି ଅଶ୍ଳୀଳ ନୃତ୍ୟ କରିକି ସେମାନେ ପରିବେଷଣ କରି ପଇସା ଦୁଇ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ହେଲେ ବି ଆମର ବର୍ତ୍ତମାନ ଯେଉଁ ସମାଜରେ ଝିଅ ବୋହୂମାନେ ଯାତ୍ରା ଦେଖିବା ପାଇଁ ଆସୁଛନ୍ତି, ମୁଁ ଚାହୁଁଛି ଯେ ବାପ ଝିଅ ଭାଇ ଭଉଣୀମାନେ ଯେଉଁ ବସିକି ଦେଖୁଛନ୍ତି, ଏଭଳି ନୃତ୍ୟ ପରିବେଷଣ ନ ହେଉ ଯେ ସେମାନେ ତଳକୁ ମୁହଁ ନ ପୋତନ୍ତୁ। କାହିଁକିନା ସେମାନେ ଟିକେଟ୍ କାଟିକି ଆସୁଛନ୍ତି ସବୁବେଳେ ଉପର ମୁହାଁ ଦେଖିବା ପାଇଁ, ଯାତ୍ରା ଦେଖିବା ପାଇଁ, ଭଲ ଭଲ ଜିନିଷ ଦେଖିବା ପାଇଁ। କିନ୍ତୁ ଏ ଯେଉଁ ଅଶ୍ଳୀଳ ନୃତ୍ୟ ହେବା ଦ୍ୱାରା ସେମାନେ କ'ଣ କରୁଛନ୍ତି ଯେ ତାଙ୍କୁ ଖରାପ ଲାଗୁଛି, କହିପାରୁନାହାନ୍ତି, ସେମାନେ ବାଧ୍ୟ ହୋଇ ତଳକୁ ମୁହଁ ପୋତି ଦେଖୁଛନ୍ତି। ୟା ଦ୍ୱାରା କ'ଣ ହେଉଛି ଯେ ଖରାପ ଲାଗୁଛି। ତେଣୁ ମୁଁ ଚାହୁଁଛି ଯେ ଆମ ଯାତ୍ରାରେ ଯେମିତି ଯାତ୍ରା ହେବା କଥା ସେମିତି ହେଉ, ଆମର ଯେମିତି ଡ୍ୟାନ୍ସ ମେଲୋଡ଼ି ଯେମିତି ଚାଲିଛି ସେମିତି ହେଉ, କିନ୍ତୁ ଅଶ୍ଳୀଳ ନୃତ୍ୟକୁ ଏତେ ମାତ୍ରାରେ ସୁଯୋଗ ଦିଆ ନଯାଉ।
ତେବେ ନିଶ୍ଚିତ ଭାବରେ ଆପଣ ଆଉ ଗୋଟେ କଥା କହିବି, ଯାତ୍ରାରେ ଏଇ ଯେଉଁ ଆଇଟମ୍ ଡ୍ୟାନ୍ସର ମାନେ ଡ୍ୟାନ୍ସ କରୁଛନ୍ତି, ଏ ଯାତ୍ରାରେ କ'ଣ ନିହାତି ଆବଶ୍ୟକତା ରହିଛି ଟପ୍ଲେସ୍ ଡ୍ୟାନ୍ସ କରିବାରେ?
ନା, ସେମିତି ଆବଶ୍ୟକ ନାହିଁ। କିନ୍ତୁ ଯେହେତୁ ଆଜିକାଲି ଦର୍ଶକମାନେ ବି ସେଇଭଳି ହେଇଯାଇଛନ୍ତି ଯେ ଅଶ୍ଳୀଳ ନୃତ୍ୟ ଦେଖିଲେ ସେମାନେ ହୋ ହାଲା ମଜାମସ୍ତି ଏନ୍ଜୟ କରୁଛନ୍ତି। କିନ୍ତୁ ୟା ଦ୍ୱାରା ମୁଁ ଚାହୁଁଛି ଯେ ଏସବୁ ବନ୍ଦ କରାଗଲେ ଭଲ ହୁଅନ୍ତା।
ତେବେ ଆଉ ଗୋଟେ କଥା ଜୁଲି ମ୍ୟାଡ଼ାମ୍, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଯାତ୍ରାଟା ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ, କେଉଁଠି ନା କେଉଁଠି ବାପ ମା ଭାଇ ଭଉଣୀ ସମସ୍ତଙ୍କୁ ନେଇ ପରିବାର ଯେଉଁ ପାରିବାରିକ ନାଟକ କରାଯାଏ, ସେଗୁଡ଼ିକ ନେଇକି ଫ୍ୟାମିଲିକୁ ନେଇ ଦେଖାଯାଏ। ବର୍ତ୍ତମାନ ସ୍ଥିତି ଏପରି ଆଡ଼କୁ ଗତି କଲାଣି, ଆଉ ଜଣେ ପରିବାର ନେଇକି ଯାତ୍ରା ଦେଖିପାରିବନି, କାହିଁକି? ଏହାର କାରଣ କ'ଣ?
ପରିବାର ନେଇ ଦେଖିପାରିବନି କାହିଁକି ଯେ ସବୁ ଅନୁଷ୍ଠାନ ତ ସେସବୁ ହେଉନି ନା। କିନ୍ତୁ ମୁଁ ଏତିକି କହିବି, ଆମ ତୁଳସୀ ଗଣନାଟ୍ୟରେ ଏସବୁ ଅଶ୍ଳୀଳ ଜିନିଷ କିଛି ବି ଆଲାଉ କରାଯାଏନି। କାରଣ ଆମ ମାଲିକ ଯିଏ, ସିଏ ବହୁତ ମାନେ ଷ୍ଟ୍ରିକ୍ଟ। ତେଣୁକରି ସିଏ ଏସବୁ ଅଶ୍ଳୀଳ ନୃତ୍ୟକୁ କେବେ ପ୍ରଶ୍ରୟ ଦିଅନ୍ତିନି। ସିଏ ଚାହାନ୍ତି ମୋ କଳାକାର, ମୋର ଜୁଲି ପଣ୍ଡା ହେଉ କି ମୋର ଅମୁକ ହେଉ କି ସମୁକ, ଯେତେ କଳାକାର ସବୁ ଅଛନ୍ତି ଆମର, ଏଇମାନଙ୍କୁ ନେଇ ଆମର ଯାତ୍ରା କରାଯିବ। କାରଣ ପଇସା ଦେଇ ଏମାନଙ୍କୁ ରଖିଛନ୍ତି ନା, ଅଶ୍ଳୀଳ ନୃତ୍ୟର କ'ଣ ଆବଶ୍ୟକ? ସେମାନେ ପଇସା ଦେଇ ଯେଉଁମାନଙ୍କୁ ରଖିଛନ୍ତି, ସେମାନେ ଡ୍ୟାନ୍ସ କରିକି ଅଡ଼ିଏନ୍ସ ମାନଙ୍କୁ ଖୁସି କରାନ୍ତୁ। ତେଣୁ ଏସବୁରେ ଆମ ମାଲିକମାନେ କେବେ ଚାହାନ୍ତିନି। ତେଣୁ ମୁଁ ଚାହେଁନି ବି ଏସବୁ ଜିନିଷ କିଛି ଯାତ୍ରାରେ ହେଉ।
ତେବେ ବର୍ତ୍ତମାନ ଯେଉଁ କମିଟି ମେମ୍ବରମାନେ ଚାହୁଁଛନ୍ତି, ଯେଉଁ ଆପଣ ଯେଉଁ କଥା କହୁଛନ୍ତି, ଯଦି ଆମେ କହିପାରିବା ଯାତ୍ରାରେ ଆଗରୁ ଗୋଟେ ଗୋଟେ ନାଟକର ଲୋକମାନେ ଏତେ ମୁଗ୍ଧ ହେଉଥିଲେ ଯେ ପେଣ୍ଡେଲ ପାଖରୁ ଉଠିକି ଆସୁନଥିଲେ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ କିଛି ଯୁବପିଢ଼ି ବର୍ତ୍ତମାନ ଏଇ ଡ୍ୟାନ୍ସକୁ ବେଶୀ ଗୁରୁତ୍ୱ ଦେଉଛନ୍ତି। ଯଦି ଆମେ କହିପାରିବା, ବେଳେବେଳେ ଏମିତି ପରିସ୍ଥିତି ହେଉଛି, ଯେଉଁମାନେ ଆଇଟମ୍ ଡ୍ୟାନ୍ସ କରୁଛନ୍ତି ତାଙ୍କ ଉପରେ ମଧ୍ୟ ଚେୟାର ମାଡ଼ ହେଉଛି, ପାଣି ବୋଟଲ ମଧ୍ୟ ମାଡ଼ ହେଉଛି। ତା ପଛରେ କ'ଣ ରହିଛି କାରଣ?
କାରଣ କିଛି ନାହିଁ, ଆଜିକାଲି ଯୁଗକୁ ନେଇକରି, ଯେଭଳି ଜେନେରେସନ୍ ନେଇକରି ଯେଉଁ ପିଲାମାନଙ୍କର ସବୁ ମାନେ ମତାମତ ନେଇକି, ଆଗରୁ ତ ସବୁ ସେଇ ଟାଇପ୍ର ଲୋକ ଥିଲେ, ସେମାନେ ଯାତ୍ରାକୁ ହିଁ ଭଲ ପାଉଥିଲେ, କେବଳ ପର୍ଟିକୁଲାର ଯାତ୍ରା ଦେଖିବାକୁ ଚାହୁଁଥିଲେ। ଆଜିକାଲିକା ଯେଉଁ ପିଲାମାନେ ଯାତ୍ରା ଦେଖିବାକୁ ଅଛନ୍ତି, ସେ ଆଉ ଯାତ୍ରାକୁ ଭଲ ପାଉନାହାନ୍ତି। ସିଏ ଚାହୁଁଛନ୍ତି କେମିତି ଡ୍ୟାନ୍ସ ମେଲୋଡ଼ି ଏସବୁ ନେକେଡ଼ ଡ୍ୟାନ୍ସ ହେଲେ ଏମିତି ଏନ୍ଜୟ କରିବେ। ତେଣୁକରି ଯାହା ଯୁଗ ନେଇକରି ଚାଲିଛି, ଆମେ ବି ଆଉ କ'ଣ କରାଯିବ, ଆମେ ତ ଅଭିନୟ।
ତେବେ ସାଧାରଣ ଗୋଟେ ଲୋକ ଯିଏକି ଅପେରାକୁ ଭଲ ପାଉଥିଲା, ଯଦି ଆମେ କହିପାରିବା ଆପଣଙ୍କର ଗୋଟେ ବହୁ ଚର୍ଚ୍ଚିତ ନାଟକ ଥିଲା ଆଖି ତୁ କାନ୍ଦନା, ସେଭଳି ନାଟକ ମଧ୍ୟ ହେଉଛି, କିନ୍ତୁ ଦର୍ଶକମାନେ ବେଶୀ ଆଇଟମକୁ ପସନ୍ଦ କରୁଛନ୍ତି ବା ଯୁବପିଢ଼ିମାନେ ବେଶୀ ଆଇଟମକୁ ପସନ୍ଦ କରୁଛନ୍ତି। କ'ଣ ରହିଛି ୟା ପଛରେ କାରଣ?
କାରଣ କିଛି ନାହିଁ, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯାହା ସବୁ ଚାଲିଛି ସେସବୁ ନେଇକରି ପିଲାମାନେ ଟିକେ ଇନଷ୍ଟା ଫିନଷ୍ଟା ସବୁ ଦେଖିକିରି ଏସବୁ ହେଇକିରି ଏମିତି ହେଉଛନ୍ତି। ଆଉ କ'ଣ କରାଯିବ, ତାଙ୍କର ତ ମନକୁ ଆଉ ବଦଳେଇ ହେବନି ନା। ତେଣୁ ବର୍ତ୍ତମାନ ଯୁଗକୁ ନେଇ ସବୁ ପିଲା ଚାଲିଛନ୍ତି ଆଉ।
ନିଶ୍ଚିତ ଭାବରେ ମ୍ୟାଡ଼ାମ୍, ଆପଣଙ୍କୁ ଗୋଟେ ଶେଷ ପ୍ରଶ୍ନ ରହିବ, ଏ ଯେଉଁ ଯାତ୍ରାରେ ଆଇଟମ୍ ନୃତ୍ୟ, ଏଥିପାଇଁ ଯାତ୍ରା ମାଲିକ ଦାୟୀ ନା ଯାତ୍ରା କମିଟି ଦାୟୀ ନା କିଛି ମାନେ ଯାତ୍ରାଙ୍କ ଦର୍ଶକ ଦାୟୀ? ସିଧାସଳଖ ଆପଣ କାହାକୁ ଦାୟୀ କରିବେ ପାଇଁ?
ଏଥିପାଇଁ ନା କମିଟି ମେମ୍ବର ଦାୟୀ, ନା ଯାତ୍ରା ମାଲିକ ଦାୟୀ, ଏଥିପାଇଁ କେହି ଦାୟୀ ନୁହନ୍ତି, ସବୁ ହେଉଛି ସମୟର ଦୋଷ। ବର୍ତ୍ତମାନ ସମୟ ଯେ ଅନୁସାରେ ଚାଲିଛି, ସେଇ ସିଷ୍ଟମରେ ହିଁ ଯୁଗ ଚାଲିଛି।
ଯେଉଁ କଥା ଆପଣ କହୁଥିଲେ କି କମିଟି ମାନେ ଚାହୁଁଛନ୍ତି କିଛି ପଇସା ଇନକମ୍ କରିବା ପାଇଁ ଆଇଟମ୍ ଗାର୍ଲଙ୍କୁ ବେଶୀ ପ୍ରାଧାନ୍ୟ ଦିଆଯାଉଛି।
ଏଇଥିପାଇଁ ଯେ ସବୁ ଅନୁଷ୍ଠାନରେ ନୁହଁ, ଯେଉଁ ଅନୁଷ୍ଠାନରେ ଟିକେ ଲୋକଙ୍କର ଚାହିଦା ଆସୁନି ଯାତ୍ରା ଦେଖିବା ପାଇଁ କି ଲୋକ ହେଉନାହାନ୍ତି, ସେମାନେ ଚାହୁଁଛନ୍ତି କିଛି ଆଇଟମ୍ ଗାର୍ଲ କି ସେଲିବ୍ରିଟି ମାନେ ଆଣିକିରି ସେମାନେ ଟିକେ ଲୋକ ଅଧିକା ନେବେ ବୋଲି ସେଥିପାଇଁ କମିଟି ମେମ୍ବର ମାନେ ଚାହାନ୍ତି। କିନ୍ତୁ ପ୍ରାୟ ମାଲିକ ବି ଯଦି ଚାହୁଁଥିବେ, କମିଟି ମେମ୍ବର ଚାହିଁବେ ନା, ଯଦି ମାଲିକ ମନା କରିବେ, କମିଟି ମେମ୍ବର କ'ଣ ପାଇଁ ଚାହିଁବେ?
ସିଧାସଳଖ ଆମେ କଥା ହେଉଥିଲେ ଯାତ୍ରା ଜଗତର ଟ୍ରାଜେଡି କୁଇନ୍ ଜୁଲି ପଣ୍ଡାଙ୍କ ସହିତ। ତାଙ୍କର ଯାହା ପ୍ରତିକ୍ରିୟା ଆମେ ନେଉଥିଲୁ, କେଉଁଠି ନା କେଉଁଠି ଯାତ୍ରା ମାଲିକ ମଧ୍ୟ ଏଥିରେ ଦାୟୀ ରହିଛନ୍ତି, କେଉଁଠି କେଉଁଠି ଯାତ୍ରା କମିଟି ମଧ୍ୟ ଦାୟୀ ରହିଛନ୍ତି। ତେବେ ଯାହା ବି ହେଉନା କାହିଁ, ଖୁବ୍ ଶୀଘ୍ର ସରକାର ଏଥିପ୍ରତି ଏକ ଆଇନ ଆଣୁଛନ୍ତି ଯେ ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ କିପରି ବନ୍ଦ କରାଯିବ। ନିଶ୍ଚିତ ଭାବରେ ଧୀରେ ଧୀରେ ଯେଉଁ ପାରିବାରିକ ନାଟକ ହେଉଥିଲା, ଯେଉଁ ପରିବାରକୁ ନେଇକି ନାଟକ ଦେଖୁଥିଲେ, କେଉଁଠି ନା କେଉଁଠି ତା ଧୀରେ ଧୀରେ କମିବାରେ ଲାଗିଛି ଏ ଆଇଟମ୍ ସଙ୍ଗ୍ ପାଇଁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ସରକାର ଏଥିପ୍ରତି ଗୁରୁତ୍ୱ ଦେବା ସହିତ ଏ ଅଶ୍ଳୀଳ ନୃତ୍ୟକୁ ଯଦି ଧୀରେ ଧୀରେ ବନ୍ଦ କରିଦିଆଯାଏ, କେଉଁଠି ନା କେଉଁଠି ସାଧାରଣ ଲୋକମାନେ ବା ଯେ ପରିବାରକୁ ନେଇକି ଲୋକମାନେ ଯାତ୍ରା ଦେଖିପାରିବେ। ଭଦ୍ରକ ଧାମନଗର ବିବେକାନନ୍ଦ ସାମଲ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।